ଆସ ଆସ, ଏପଟେ ଆସ, ଏପଟେ ଲଗେଇ ଦେଇକି ଆଉଛି।
ଦେଖିକି ଦେଖି।
ଏପଟେ ଆସ ଆସ।
ବାଜିବ ବାଜିବ ବାଜିବ, ଦେଖିକି ନବ। ସେଇପଟେ ସେଇପଟେ, ହଁ।
ଏସି ଆଇଲା?
ହଁ ଅପା।
କୋଉ କମ୍ପାନୀ?
ସୋଲ୍ଟାସ୍ କମ୍ପାନୀ। ମୁଁ କାଲି କହିଲି, ସେ ଆଜି ଧରିକି ଆଇଲେ। ଯୋଉ ଗରମ ହଉଛି ଲୋ ମା, ମାଂସ ତରଳି ଯିବ ମଣିଷର, ସମ୍ଭାଳି ହଉନି। ଆମ ରୁମ୍ରେ ଲଗେଇଦେବି, ଉଠା ଚୁଲି, ସେଇ ଭିତରକୁ ଧରି ପଳେଇବି, ସେଇଠି ରୋଷେଇ କରିବି। ଆଟାଚ୍ ପାଇଖାନା ଅଛି ସେଇଠି, ସେଇଠି ଖାଇବି, ସେଇଠି ହଗିବି, ସେଇଠି ରହିବି, ଆଉ ତା ଭିତରୁ ବାହାରିବିନି ମୁଁ। ଓ ବାପା, ମୁଁ ଯାଉଛି, କେମିତି କ'ଣ ଲଗାଉଛନ୍ତି ଦେଖେ। ବର୍ଷା ଦିନେ ଦେଖାହେବା।
ଏଠି କାହିଁ ବସିଛ?
ତାଙ୍କର ନା ଏବେ ଏସି ଆସିଲା, ମୁଁ ବସି ଦେଖୁଥିଲି।
ଏସି ପାଖରେ ପଇସା ନାହିଁ, ଆଡ଼େ ଚଢ଼ି କଣା ହେଇକି ପବନ ସୁ ସୁ ଯାଉଛି। ଗୋଟେ କାମ କରୁନୁ, ସେ ପବନରେ ପଟି ପାରିକି ଶୋଇପଡ଼ୁନୁ, ଏସି ଭଳିଆ ଫିଲ୍ ଦବ। ଯୋଉଠି ଯାହା ଦେଖିଲା ଖାଲି କହୁଛି ଆଣ ଆଣ ଆଣ।
ହଁ ଅମିତା, କ'ଣ କରୁଛୁ?
ଏଇ ଆମର ଏସି ଲାଗିଥିଲା ତ, ମୁଁ ବସିକି ଦେଖୁଛି ଆଉ।
ଆଲୋ, ତମର ଏସି ନେଇ ଆସିଲ? ତମର ପରା ଚାଳ ଘର।
ତୁ ଜାଣିନୁ ଲୋ, ମୋ ସ୍ୱାମୀର ପରା ଅଲଗା ଫାଣ୍ଟାସି।
ମୋ ସ୍ୱାମୀର ବି ଅଲଗା ଫାଣ୍ଟାସି ଲୋ। ରାତି 2ଟାରେ ଉଠିକି କହିବେ ଟିକେ ଚାଉମିନ କଲ, କରିକି ଦଉଛି। ରାତି 3ଟାରେ ଉଠିକି କହିବେ ଟିକେ ଚିକେନ ହାଇଦ୍ରାବାଦୀ କଲ, କରିକି ଦଉଛି। ଆଉ ମୋ ବେଳକୁ କଥା ଆସିଲେ ଏସି ଟିକେ ଆଣି ଦଉନ, ଗାଣ୍ଡି ଫାଟୁଛି। ଅଲଗା ଲୋକଟା କଥା କରିଦେଲା ମତେ। ତୁ ରଖେ ରଖେ।
ଓହୋ, କି ଖରା ଲୋ ବୋପା ମା, ଆଉ ରହି ହଉନି ବାହାରେ। ଆ ରୁନି, କୁଆଡ଼େ ଗଲ? ଟିକେ ଲେମ୍ପାଣି ଗଲ ପିଆ। ତାଙ୍କରି ଖାଲି ଚୁଟ ଚୁଟ ପଶି ଯାଉଛି, ତାଙ୍କର ଏସି ଲାଗିଛି ତ, ତାଙ୍କର ଖାଲି ଚୁଟ ଚୁଟ ପଶି ଯାଉଛି। ଆଉ ତଳ ଉପର ସନ୍ଧି କନ୍ଧି ସବୁଆଡ଼େ ଖୋଜି ଖାଲି ତାଙ୍କରି ଖାଲି ଯାଇ ପଶି ଯାଉଛି। ଚାଲ ଚାଲ, ଲେମ୍ବୁ ପାଣି ପିଆ।
ଶ୍ରୀକାନ୍ତ ଭାଇ।
ହଁ।
ଏଥର ନାଇଟ୍ ମ୍ୟାଚ୍ରେ ତମେ ସବୁ ବୁଝାବୁଝି କର।
ନା ମ, ମୁଁ ବୁଝାବୁଝି କରିବିନି। ଆର ବର୍ଷ ବୁଝାବୁଝି କଲି ଯେ ହାତରୁ ପଇସା ଦେଲି, ଆଉ ଲୋକ କହିଲେ ଏଇଟା। ଆଉ ଏ ବର୍ଷ ମୁଁ ବୁଝାବୁଝି କରିବି? ଆଉ କରିବିନି। ଏ ଶଳା ମୋଟା ବୁଝ।
ମୁଁ କାହିଁ ବୁଝିବି? ମୋର ପା ଆରଥରକ ପଇସା ଅଛି ହାତରୁ, ମୁଁ ବୁଝିବିନି। ଯାହା ବୁଝିବ ତମେ ବୁଝିବ।
ଆରେ ଇଏ କୁଆଡ଼େ ଯାଉଛି? ଏ ଏ ଏ।
ଭାଉଜ ପା।
ଏ ଏ, ଆରେ ଉଠୁ, ତୋଟାରେ କଣ ଶୋଇଯିବ? ଆରେ ତାମସା ଚଲେଇଛୁ ଗାଁ ଦାଣ୍ଡରେ? ଉଠୁ, ବାୟାଣଟା ନା କଣ?
ଦେଇ ଡାହାଣିବ ଶ୍ରୀକାନ୍ତ, ଡାହାଣିବ। ଏ ବାପି, ଡାହାଣି ଲାଗିଛି ଭାଉଜ। ଏ ପିଣ୍ଡୁ ଫୋନ କଲୁ।
ହ୍ୟାଲୋ।
Serious case.
ନମସ୍କାର।
ନମସ୍କାର ନମସ୍କାର। କର୍ତ୍ତା କର୍ତ୍ତା କର୍ତ୍ତା।
କର୍ତ୍ତା।
ତୁ ଯେତିକି ତୋତେ ଲାଗିଯିବ କ୍ଷୀରି ଚାଉଳ 500 ଗ୍ରାମ, କ୍ଷୀର 3 ଲିଟର, କାଜୁ 200 ଗ୍ରାମ, କିସମିସ 200 ଗ୍ରାମ, ଗୁଜୁରାତି 50 ଗ୍ରାମ, ମିଲ୍କ ମେଡ୍ 4ଟା, 6ଟା ଆଣିଲେ ଭଲ।
କ୍ଷୀରି ହବ ନା କଣ ଯେ?
କାଲି ଯେଉଁ ଭୋଜିଟା ଥିଲା ତା ଲିଷ୍ଟ। ତମକୁ ଏବେ ଲାଗିଯିବ ଓଲ୍ଡ ମଙ୍କ୍ ଛୋଟଟେ, ରସୁଣ ଖଟା ଗୋଟେ, ପ୍ଲାଷ୍ଟିକ୍ ଗ୍ଲାସ୍ 2ଟା, ଥମ୍ସଅପ୍ ଦବନି, ଯାହା ଘରେ ଭୂତ ଲାଗିଛି ତା ବାରିରୁ ଥଣ୍ଡା କୂଅ ପାଣି ଢାଳେ। ବିଶେଷ ଦ୍ରଷ୍ଟବ୍ୟ, ଯଦି ଏତିକିରେ ଭୂତ ନ ଛାଡ଼େ ଆଉ ଗୋଟେ ଛୋଟଟେ ଲାଗିବ। କାମ ସରିଲା ପରେ ଏତେ ସବୁ ଦେବାକୁ ପଡ଼ିବ। ଦବ ତ?
ହଁ, ଦେବି।
ହଁ, ଶ୍ରୀକାନ୍ତ ଦବ।
କନଫର୍ମ ତ?
ହଁ, ଦେବି।
ଟିକ୍ସ ଟିକ୍ସ ଟାଣ, ଭୂତଟା ମାରୁଛି ଦେଖ। ଚାଲ ଚାଲ। ଏ ଏ ଭୂତୁଣି, ଇଧର ଆ।
आँख से आँख मिला और नजर से नजर, आंखों की गुस्ताखियां माफ हो। और बैठ इधर, इधर बैठ, बैठ इधर बैठ। ହୋଲି ୱାଟର ପକେଇଦେବି, ଚିହ୍ନୁ ମତେ? ହଁ, ପକେଇଦେବି। ଏ ଆହୁରି ପକେଇଦେବି। ए दे बेटा दे। ए, क्या चाहिए तेरे को? याद रखना लाल पुट्टी। What do you want? ଓଡ଼ିଆରେ କହିଲେ ତତେ କଣ ଦରକାର କହ। ଏ ମୋ ମୁଣ୍ଡ ହିଟଲାଣି, ବାଡ଼ି ଦେବି। ବାଡ଼ା ବାଡ଼ି ବାଡ଼ି ଉନ୍ନତି କରିବୁ ବେଟା।
ବାଡ଼ା ବାଡ଼ା ବାଡ଼ା।
ଏ ବାଡ଼ି ବି ଦେ, ମୋ ମୁଣ୍ଡ ହିଟ କିଛି କହୁନି। ବାଡ଼ା। ए बोल बोल, क्यों आया इसके ऊपर, बोल।
ମୁଁ ମୋର ଚୁପଚାପ ବସିଥିଲି ଗଛରେ, ମତେ ହାତ ଠାରି ଡାକିଲା ବୋଲି ମୁଁ ଏଇ ଗଛରୁ ତାପରକୁ ଡେଇଁ ପଇଲି।
ओ, ये she is jumping. Why are you jumping? यार jumping in. Hey, क्यों चढ़ा उसके ऊपर? बोल बोल, क्या हुआ है तेरे को, बोल।
ମୋ ସ୍ୱାମୀ ମତେ ଶାବଳ ପକେଇକି ମାରି ଦେଇଛି।
Shit. It's a complete murder case. Hey, क्यों मर्डर किया तेरा? बोल, tell me, tell me what your baba, what happened to you?
ମୁଁ ଏସି ମାଗିଲି ବୋଲି ମୋ ତଣ୍ଟି ମୋଡ଼ିଦେଲା। ମତେ ଏସି ନଦେଲେ ତା ତଣ୍ଟି ହାଣିବି।
Oh, you want to kill your husband. तेरा जीवन बहुत कष्ट है बेटा। Okay, if you want to AC, I will understand them. Okay, याद रखना लाल पुट्टी पिले भूल जा। ଏ ଭାଇ, ତମ ସ୍ତ୍ରୀ ତମକୁ ଏସି ମାଗିଥିଲା ଟି?
ଆଜ୍ଞା।
ତମେ ଦବାକୁ ମନା କରିଦେଇଥିବ?
ଆଜ୍ଞା।
ରିସେଣ୍ଟ କେସ୍ରେ ଭାଇ, ମୋ ସ୍ତ୍ରୀ ବି ଏସି ମାଗିଥିଲା, ତାକୁ ଏଇ ଭୂତ ଲାଗିଥିଲା। ଭୂତ ନୁହଁ ବାପା, ଇଏ ଏସି। ଗଲୁ ଗଲୁ ମାରିଦେ। ଆମେ ଗୋଟେ କାମ କରୁଛୁ, ବାହାରେ ଅଛୁ, ତୁ ଗଲୁ ମାରିକି ଆସେ, ଆମେ ମାଲ ମାରିବା, ହେଲା? ଚାଲ ବେଟା, ଆସ ବେଟା।
ମାତାରି ଗୋ ଭାଇ।